କଂଗ୍ରେସ ଦଳ ପକ୍ଷରୁ ସଂଗଠନ ସୃଜନ କାର୍ଯ୍ୟକ୍ରମ ଅବସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ପଦ ପାଇଁ ମନୋନୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ସ୍ଥାନୀୟ ସାରଳା ଦେବୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଆଇସିସିର ପର୍ଯ୍ୟବେକ୍ଷକ ଏମ୍ ଲିଜୁ ଉପସ୍ଥିତ ରହି ସଂଗଠନ ସୃଜନ ଅଭିଯାନ ସମ୍ବନ୍ଧରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ଦଳ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥୀ, ବ୍ଲକ ସଭାପତି, ପୂର୍ବତନ ବ୍ଲକ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ଜିଲ୍ଲା କଂଗ୍ରେସ ଓ ବିଭିନ୍ନ ସାମ୍ମୁଖ୍ୟର ବର୍ତ୍ତମାନ ଓ ପୂର୍ବତନ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ସାମାଜିକ ସଂଗଠନ ପ୍ରତିନିଧି, ସିଭିଲ ସୋସାଇଟି ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି, ବରିଷ୍ଠ ଓ ତୃଣମୂଳ ସ୍ତରର କର୍ମୀମାନଙ୍କ ମତାମତକୁ ନିଆଯାଇ ଜିଲ୍ଲା କଂଗ୍ରେସ ସଭାପତି ମନୋନୟନ କରାଯିବ ବୋଲି ଏଆଇସିସି ପର୍ଯ୍ୟବେକ୍ଷକ ମତବ୍ୟକ୍ତ କରିଥିଲେ। ସଭାପତି ମନୋନୟନ ପ୍ରକ୍ରିୟା ଓ ତାହାର ମାର୍ଗଦର୍ଶିକା ଉପରେ ଆଲୋଚନା କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ସଂଗଠନ ସୃଜନ ଅଭିଯାନ ପ୍ରକ୍ରିୟା ଆସନ୍ତା 16/9/2025 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ଏଆଇସିସି ପର୍ଯ୍ୟବେକ୍ଷକ ଜିଲ୍ଲାର ଚାରୋଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଓ ପୌରାଞ୍ଚଳ ଗସ୍ତ କରି କର୍ମୀମାନଙ୍କ ସହ ସଭାପତି ପଦ ପାଇଁ ଆଲୋଚନା କରିବେ। ଜିଲ୍ଲା ସଭାପତି ପଦ ପାଇଁ କୌଣସି ବୟସ ସୀମା ଲାଗୁ ହେବ ନାହିଁ। ଦଳର ତୃଣମୂଳ ସ୍ତରରେ ଅତି କମ୍ରେ 5 ବର୍ଷ ଧରି କାମ କରିଥିବେ। ତେବେ ଦଳ ପ୍ରତି ଆନୁଗତ୍ୟ ଥିବା, ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଦଳ ଭିତରେ ଥାଇ ଦଳ ବିରୋଧୀ କାମ କରିଥିବା ନେତା ଓ କର୍ମୀମାନଙ୍କ କଥାକୁ ବିଚାରକୁ ନିଆଯିବ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା କର୍ମୀ ଓ ନେତାଙ୍କ ନାମକୁ ଜିଲ୍ଲା ସଭାପତି ପଦ ପାଇଁ ବିଚାରକୁ ନିଆଯିବ ନାହିଁ। ଜିଲ୍ଲା ସଂଯୋଜକ ନଟବର ବାରିକଙ୍କ ସଂଯୋଜନାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା।
ସଂଗଠନ ସୃଜନ କାର୍ଯ୍ୟକ୍ରମ ଏଆଇସିସି ତରଫରୁ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଓଡ଼ିଶାରେ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରୁ ବିଭିନ୍ନ ସ୍ତରରେ ଥିବା ଛାତ୍ର, ଯୁବକ, ସାମ୍ବାଦିକ, ଅନ୍ୟାନ୍ୟ ସମସ୍ତ କୃଷକ ସମସ୍ତଙ୍କର ମତାମତ ନେଇ ସଂଗଠନକୁ କେମିତି ସୁଦୃଢ଼ କରାଯିବ ଏବଂ ସଂଗଠନରେ ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେ ଦାୟିତ୍ୱ କେଉଁମାନେ ନେଲେ ଠିକ୍ ଭାବରେ ଚଳେଇବେ, ଠିକ୍ ଭାବରେ ସମସ୍ତଙ୍କୁ ନେଇ କରିବେ, ଏ କାର୍ଯ୍ୟକ୍ରମ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ନିଷ୍ପତ୍ତି ନେବ ଏବଂ ଦେବା ପରେ ଏଆଇସିସି ଆପ୍ରୁଭ୍ କଲା ପରେ କମିଟି ହେବ ଏବଂ କଂଗ୍ରେସ କାର୍ଯ୍ୟକ୍ରମ ଆଗକୁ ଟିକେ ତ୍ୱରାନ୍ୱିତ ହେବ।
ଜିଲ୍ଲାରେ କିଭଳି ଭାବରେ କଂଗ୍ରେସ ସଂଗଠିତ ହେଇ ରହିଛି? ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ତାକୁ ନେଇକି କ'ଣ ବଡ଼ ଫୋକସ୍ ରଖାଯାଇଛି?
ଜିଲ୍ଲାରେ କଂଗ୍ରେସ ସଂଗଠନ ନିଶ୍ଚିତ ଭାବରେ ଭଲ ଅଛି। ଗତ ନିର୍ବାଚନରେ ଯେଉଁ ଆମର ଦୁର୍ବଳତା ପ୍ରକାଶ ପାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁଇଟା ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ଲିଡର ଯେତେବେଳେ ଲାଷ୍ଟ ମୋମେଣ୍ଟ ଛାଡ଼ିଦେଲେ ଏବଂ ଆମର ଯେଉଁ ରିଜର୍ଭ ଭୋଟ ଥିଲା, ସେ ଭୋଟ ଭାଙ୍ଗିଗଲା ଏବଂ ସେ ଆଉ କଂଗ୍ରେସ ଭିତରେ ରହିପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଲୋକ ଚିନ୍ତା କଲେଣି କଂଗ୍ରେସ କଥା ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ, ଜେନେରାଲ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ।
Of Sangathan Srijan Abhiyan, a program initiated by All India Congress Committee after Ahmedabad conference. The mission is to strengthen the organization, to give more accountability and more people connectivity to our DCC presidents. And it's a selection process. The first program is the selection of DCC presidents through a wide consultation with leadership, our workers, the common people, social activists, media. So we are taking the mood of the people. The selection of DCC president is the first program. After that, we will extend this program up to the villages, up to booths. The organizational strengthening is the aim. And I hope and we hope, AICC hopes that the strengthening of the organization will result in, it will result in the more election victories and our connectivity to people will increase more, and we can protect the constitutional values and we can oust the sectarian government of BJP.
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।